ହିମାଳୟରେ ଘୋର ଜଳବାୟୁ ସଙ୍କଟ। ଶୀତ ଦିନରେ ବି ହୁତୁହୁତୁ ହୋଇ ଜଳୁଛି ହିମାଳୟ। ଗତ ବର୍ଷଠୁ ଚଳିତ ଥର ଘଟିଲାଣି 6000ରୁ ଅଧିକ ଅଗ୍ନିକାଣ୍ଡ। ସେପଟେ ସ୍ଥିତି ନେଇ ଆଗୁଆ ଚେତାବନୀ ଦେଲେ ପରିବେଶବିତ୍। ଏବେ ସାରା ବିଶ୍ଵକୁ ଚିନ୍ତାରେ ପକାଇଛି ବଦଳୁଥିବା ଜଳବାୟୁ। ଏଥିରୁ କିପରି ବା ବାଦ୍ ପଡ଼ିବ ହିମାଳୟ? ପରିବର୍ତ୍ତନଶୀଳ ଜଳବାୟୁ ଯୋଗୁଁ ଶୀତ ଦିନରେ ବି ଜଳୁଛି ହିମାଳୟର ଜଙ୍ଗଲ। ସାଟେଲାଇଟ୍ ତଥ୍ୟ ଅନୁସାରେ ଗତବର୍ଷ ଶୀତଦିନ ଅପେକ୍ଷା ଚଳିତ ବର୍ଷ ହିମାଳୟ ଜଙ୍ଗଲରେ ଅଗ୍ନିକାଣ୍ଡ ବହୁଗୁଣିତ ହୋଇଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ଏହା ବଦଳୁଥିବା ଜଳବାୟୁ ଯୋଗୁଁ ଘଟୁଛି ବୋଲି ସେମାନେ ମତ ରଖିଛନ୍ତି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଶୀତ ଦିନରେ ବି କାହିଁକି ଅଗ୍ନିକାଣ୍ଡ ଘଟୁଛି? ତାହା ଏଇଥିପାଇଁ ଯେ ଚଳିତ ବର୍ଷର ଶୀତଦିନ ଅର୍ଥାତ୍ ଡିସେମ୍ବର 2025ରୁ ଜାନୁଆରୀ 2026 ମଧ୍ୟରେ ହିମାଳୟରେ ସ୍ୱାଭାବିକ ଭାବେ ହୋଇନି ବର୍ଷା କି ସ୍ନୋଫଲ୍। ଫଳରେ ଜଙ୍ଗଲର ଘାସପତ୍ର ଶୁଖିଯାଉଥିବାରୁ ସହଜରେ ନିଆଁ ଲାଗୁଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ 6092 ଥର ଅଗ୍ନିକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ସ୍ୱାଭାବିକ ଭାବେ ଭାରତୀୟମାନେ ଜୁଲାଇରେ ବନ୍ୟା, ଡିସେମ୍ବରରେ ବରଫରେ ଆଚ୍ଛାଦିତ ପାହାଡ଼ ଓ ଗ୍ରୀଷ୍ମରେ ଜଙ୍ଗଲ ନିଆଁ ଦେଖନ୍ତି। କିନ୍ତୁ ଗତ କିଛି ବର୍ଷ ମଧ୍ୟରେ ମୌସୁମୀ ଢାଞ୍ଚାରେ ବିରାଟ ପରିବର୍ତ୍ତନ ହୋଇଛି। ସେଣ୍ଟିନଲ ସାଟେଲାଇଟ୍ର ଏହି ଚିତ୍ରକୁ ଦେଖନ୍ତୁ। ଚଳିତ ଶୀତଦିନରେ ହିମାଳୟରେ ଅଗ୍ନିକାଣ୍ଡର ତୀବ୍ରତା ବୃଦ୍ଧି ପାଇଛି। କମ୍ ସ୍ନୋଫଲ୍ ଯୋଗୁଁ କାଶ୍ମୀରଠୁ ଉତ୍ତରାଖଣ୍ଡ ଯାଏଁ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜାମ୍ମୁ କାଶ୍ମୀରର ପୀର ପଞ୍ଜାଲ ରେଞ୍ଜ, ଉରି, ବାନ୍ଦିପୋରା ଓ ପୁଞ୍ଚ ସହିତ ଉତ୍ତରାଖଣ୍ଡର ଉପରିଭାଗ ଓ ହିମାଚଳ ପ୍ରଦେଶର କୁଲୁରେ ବରଫର ପରିମାଣ କମ୍ ଥିବା ସ୍ପଷ୍ଟ ଦିଶୁଛି। ଫଳରେ ଶୁଖିଲା ପଡ଼ିଛି ପୁରା ହିମାଳୟ। ଜଳବାୟୁ ସଙ୍କଟ କେବଳ ଜଙ୍ଗଲ ନିଆଁ ପର୍ଯ୍ୟନ୍ତ ସୀମିତ ନୁହେଁ। ଏହା ଜଳ ସୁରକ୍ଷା, କୃଷି, ଜୈବ ବିବିଧତା ସମେତ ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ପ୍ରଭାବିତ କରିପାରେ। ହିମାଳୟରେ ତୁଷାରପାତ ଓ ବର୍ଷାର ପ୍ୟାଟର୍ନ ଏପରି ରହିଲେ ଭବିଷ୍ୟତରେ ସ୍ଥିତି ଭୟାନକ ହୋଇପାରେ। ପ୍ରାକୃତିକ ବିପର୍ଯ୍ୟୟ ବଢ଼ିବା ସାଙ୍ଗକୁ ଅଦିନିଆ ବିପଦ ମାଡ଼ି ଆସିବ ବୋଲି ସତର୍କ କରାଇଛନ୍ତି ବିଶେଷଜ୍ଞ। Bureau report, Argus digital.